ᱥᱮᱴᱮᱨ ᱟᱠᱟᱱᱟ ᱛᱟᱵᱚᱱ᱾ ᱟᱯᱮ ᱠᱚᱯᱮ ᱫᱟᱨᱟᱢ ᱫᱟᱜ ᱟᱠᱟᱫ ᱠᱚᱣᱟ, ᱚᱱᱟ ᱠᱷᱟᱹᱛᱤᱨ ᱟᱯᱮ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾
ସହିଦ ନନ୍ଦୁରାମ ସରେନ, ସହିଦ ନନ୍ଦୁରାମ ସରେନ, ସହିଦ ନନ୍ଦୁରାମ ସରେନ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟ୍ୟାକ୍ସି ଷ୍ଟାଣ୍ଡ ପରିସରରେ ଦେଶ ପାଇଁ ଶହୀଦ ହୋଇଥିବା ନନ୍ଦୁରାମ ସୋରେନଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ସମ୍ମାନିତ ଅତିଥି ବାସନ୍ତୀ ହେମ୍ବ୍ରମ, ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି, ମୋରଡ଼ା ବିଧାୟକ ରାଜକିଶୋର ଦାସ ଓ ଜିଲ୍ଲା ପରିଷଦ ସଭାପତି ଭାରତୀ ହାଁସଦାଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଶହୀଦ ନନ୍ଦୁରାମଙ୍କର ସ୍ମୃତିଚାରଣ କରିଥିଲେ। ସୂଚନାଯୋଗ୍ୟ ଯେ ଶହୀଦ ନନ୍ଦୁରାମ ଚୀନ ବିରୁଦ୍ଧରେ ଲଢ଼େଇ କରି ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ନନ୍ଦୁରାମ ସୋରେନଙ୍କ ସ୍ତ୍ରୀ ଲକ୍ଷ୍ମୀମଣି ସୋରେନ, ତାଙ୍କ ପରିବାର ଲୋକେ, ସାଙ୍ଗସାଥୀ, ତାଙ୍କର ଭାଇ ଭଉଣୀ ଏବଂ ନନ୍ଦୁରାମଙ୍କୁ ଭଲ ପାଉଥିବା ଲୋକମାନେ ଯୋଗ ଦେଇଥିଲେ।
ଦେଇଛନ୍ତି। ସେ ମୂର୍ତ୍ତି ଆଜି ଅନାବରଣ ହେଲା ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ। ଏଭଳି ଜଣେ ମହାନ ବ୍ୟକ୍ତି ଯିଏ ଜାନକୁ ବାଜି ଲଗେଇ ଦେଇକି ଶହୀଦ ହେଇଗଲେ, ସେଇ ବୀରଚକ୍ର ଉପାଧି ପାଇଛନ୍ତି। ସେଭଳି ମହାନ ବ୍ୟକ୍ତି ଆମ ଦେଶ ମାତୃକା ବା ମାତୃଭୂମି ପାଇଁ ଶହୀଦ ହେଇଛନ୍ତି। ସେ ଆମ ସମସ୍ତଙ୍କ ଠାରୁ ମହାନ। ସେଇଭଳି ଜଣେ ବ୍ୟକ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ, ଭବିଷ୍ୟତ ପାଇଁ ମଧ୍ୟ ପ୍ରେରଣାଦାୟକ। ଯୁବପିଢ଼ି ପ୍ରେରଣା ପାଇବେ ଏବଂ ତାଙ୍କ ଭଳି ଦେଶ ମାତୃକା ପାଇଁ କାର୍ଯ୍ୟ କରିବେ, ଏଥିରେ ମୁଁ ଆଶାବାଦୀ। ଆଉ ଏଭଳି କାର୍ଯ୍ୟକ୍ରମରେ ମୋତେ ସାମିଲ କରିଥିବାରୁ, ଡାକିଥିବାରୁ ତାଙ୍କର ଯେଉଁ ମେମୋରିଆଲ ଟ୍ରଷ୍ଟ, ସେମାନଙ୍କୁ ଧନ୍ୟବାଦ ଦେଉଛି।
ᱦᱮᱡ ᱥᱮᱴᱮᱨ ᱟᱠᱟᱱᱟ ᱛᱟᱵᱚᱱ᱾ ᱟᱯᱮ ᱠᱚᱯᱮ ᱫᱟᱨᱟᱢ ᱫᱟᱜ ᱟᱠᱟᱫ ᱠᱚᱣᱟ, ᱚᱱᱟ ᱠᱷᱟᱹᱛᱤᱨ ᱟᱯᱮ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱱᱤᱛᱚᱜ ᱟᱵᱚ ᱠᱚ ᱛᱟᱞᱟ ᱛᱮᱠᱚ ᱦᱮᱡ ᱥᱮᱴᱮᱨ
जिला परिषद चेयरमैन भारती अभिषेक पटनायक, चेयरपर्सन रायरंगपुर शहर को समर्पित यह प्रतिमा एक इतिहास कहेगी कि 16 जून
କରିବି ଆମ ସହିତ ଅଛନ୍ତି ଏ ମାଟିର ଗର୍ବିତ ସନ୍ତାନ, ଆମ ଦୁଃଖ ସୁଖର ସାଥୀ, ଏ ରାଇରଙ୍ଗପୁର ମାଟି କୋଣ ଅନୁକୋଣରେ ଯିଏ ନିଜକୁ ପରିଚିତ କରିପାରିଛନ୍ତି ଏବଂ ଓଡ଼ିଶାର ରାଜ। ମୁଁ କହିବି ଭାରତ ମାତା କି, ଆପଣମାନେ କହିବେ ଜୟ। ମୁଁ କହିବି ବନ୍ଦେ ମାତରମ୍, ଆପଣ କହିବେ ବନ୍ଦେ ମାତରମ୍। ତେଣୁ
ᱦᱮᱡ ᱥᱮᱴᱮᱨ ᱟᱠᱟᱱᱟ ᱛᱟᱵᱚᱱ᱾ ᱟᱯᱮ ᱠᱚᱯᱮ ᱫᱟᱨᱟᱢ ᱫᱟᱜ ᱟᱠᱟᱫ ᱠᱚᱣᱟ, ᱚᱱᱟ ᱠᱷᱟᱹᱛᱤᱨ ᱟᱯᱮ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱱᱤᱛᱚᱜ ᱟᱵᱚ ᱠᱚ ᱛᱟᱞᱟ ᱛᱮᱠᱚ ᱦᱮᱡ ᱥᱮᱴᱮᱨ
ସହିଦ ନନ୍ଦୁରାମ ସରେନ, ସହିଦ ନନ୍ଦୁରାମ ସରେନ, ସହିଦ ନନ୍ଦୁରାମ ସରେନ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।